प्रेम से बोलो जय जय श्री राधे।
ଜରା ନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା। ଭୋଗ ଏତେ ଭୋଗୀ ହୁଅନି ଯେ ସେ ଭୋଗ ତମର ରୋଗର କାରଣ ହେଇଯିବ। ତେନ ତ୍ୟକ୍ତେନ ଭୁଞ୍ଜିତା। ତେଣୁ ଆମ ଶାସ୍ତ୍ର କହୁଛନ୍ତି ତ୍ୟାଗର ସହିତ ଭୋଗ କର। ତ ବାଇବଲର ଯୋଉଟା ଏଣ୍ଡ ହଉଛି ସେଇଠୁ ଗୀତାର ଆରମ୍ଭ। ଗୀତାରେ କହିଲେ କର୍ମଯୋଗ ଏବଂ ଜ୍ଞାନ ଯୋଗର ବିଷୟ। ଶେଷରେ କହିଦେଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ଗଚ୍ଛ ଅହಂ ତ୍ୱାಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। କହିଲେ ସମସ୍ତ ଧର୍ମକୁ ତ୍ୟାଗ କରି ତୁମେ ମୋର ଶରଣାଗତ ହେଇଯାଅ, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି। ଏଇଟା ହେଲା ଗୀତା ଦର୍ଶନ। କିନ୍ତୁ ଭାଗବତ କହିଲେ ନାହିଁ। ଭାଗବତ କହିଲେ ଯେ ତୁମେ ମୋର ଶରଣାଗତ ହୁଅ, ମୁଁ ତୁମକୁ ପ୍ରେମ ଭକ୍ତି ଦାନ କରିବି। ଯେଉଁ ପ୍ରେମକୁ ପାଇବା ପରେ ମନୁଷ୍ୟକୁ ଆଉ ପୁଣି ପାଇବାକୁ ଇଚ୍ଛା ହୁଏ ନାହିଁ। ଦିଟା ବିଷୟ, ଗୋଟେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି, ଆଉ ଏଇଠି ଶୁକଦେବ ପରୀକ୍ଷିତଙ୍କୁ କହିଛନ୍ତି। ଏ ଭିତରେ ଅନ୍ତର କଣ? ଭଗବାନ ଅର୍ଜୁନଙ୍କୁ କହିଲେ, ଅର୍ଜୁନ ହଉଛି ଗୋଟେ ଜୀବ, ଆମର ଭଳିଆ ଗୋଟେ ଲୋକଟେ। ଅର୍ଜୁନ ହଉଛି ଗୋଟେ ଆମର ଭଳିଆ ଗୋଟେ ଲୋକ, ଯିଏକି ଯୁଦ୍ଧ କ୍ଷେତ୍ରରେ ଛିଡା ହେଇଛି। ତା ମନ ଭିତରେ ସନ୍ଦେହ ହଉଛି ଯେ ଆରେ ଏଇ ଯାକୁ ମୁଁ ମାରିଲେ ଏ ଯୋଉ ସବୁ ବନ୍ଧୁ ବାନ୍ଧବ ଏମାନେ ଦେଖୁଛନ୍ତି ସେନୟୋର ଉଭୟର ମଧ୍ୟେ ସ୍ଥାପୟ ମେ ରଥୋତ୍ତମମ୍। ଗୀତାରେ ପ୍ରଥମ ଅଧ୍ୟାୟରେ କହୁଛନ୍ତି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣ ସାରଥୀ ହେଇଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ସେନୟୋର ଉଭୟର ମଧ୍ୟେ ସ୍ଥାପୟ ମେ ରଥୋତ୍ତମମ୍। ହେ ପ୍ରଭୁ, ଏ ଉଭୟ ସେନାଙ୍କ ମଧ୍ୟରେ ମୋର ରଥକୁ ନେଇକରି ସ୍ଥାପନା କର। ଯାବଦହಂ ନିରୀକ୍ଷାମି, ମୁଁ ଦେଖିବି କିଏ କିଏ ଆସିଛନ୍ତି ଯୁଦ୍ଧ କରିବା ପାଇଁ। ହେଲେ ଯେତେବେଳେ ଦେଖୁଛନ୍ତି, ଦେଖିଲେ ଯେ ଏମାନେ ସମସ୍ତେ କିଏ ଗୁରୁ, କିଏ ପିତାମହ, କିଏ ଆଚାର୍ଯ୍ୟ, ଏ ସବୁ ଜାଗା ତ ସବୁ ନିଜର ଲୋକ ଗୁଡାକ, ଏମାନଙ୍କୁ ମାରିକିରି ଲାଭଟା କଣ ହବ? ଏମାନଙ୍କୁ ମାରିକିରି ମୁଁ ହସ୍ତିନାପୁରକୁ ଭୋଗ କରିବି, ଏମାନଙ୍କର ରକ୍ତରଞ୍ଜିତ ଶରୀର ଉପରେ ଯଦି ହସ୍ତିନାପୁର ସୁଖ ମତେ ମିଳିବ ତାହେଲେ ମୋର ଲାଭ କଣ? ମନ ଭିତରେ ଆସୁଛି ଯେ ଏମାନେ ଆଙ୍କ ଟିକେ ମାରିବା ଦ୍ୱାରା ଆମର ନରକ ଗତି ହେଇଯିବ। କାହିଁକି ନରକ ଗତି ହବ ନା, ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣ ସଂକରଃ ସଂକର ନରକାୟବ କୁଳଘ୍ନାନାಂ କୁଳସ୍ୟ ଚ ପତନ୍ତି ପିତରୋ ହି ତେଷାಂ ଲୁପ୍ତ ପିଣ୍ଡୋଦକ କ୍ରିୟା। କହିଲେ ଯେ ଏମାନେ ଯଦି ଆଙ୍କ ଦେଇ ମୁଁ ବଧ କରିବି, ଆଙ୍କ ସ୍ତ୍ରୀ ମାନେ ବିଧବା ହେବେ। ଏ ବିଧବା ସ୍ତ୍ରୀ ମାନେ ଯଦି କୌଣସି ବ୍ୟଭିଚାର ଧର୍ମ କରି ଏମାନଙ୍କ ଦ୍ୱାରା ଯଦି ସନ୍ତାନ ଉତ୍ପନ୍ନ ହେଲା, ସେ ସନ୍ତାନ ମାନେ ଯଦି ଆମ ଦିଗେ ପିଣ୍ଡ ଦାନ କରିବେ, ତାହେଲେ ଏ ବ୍ୟଭିଚାର ସନ୍ତାନ ଦ୍ୱାରା ଯୋଉ ପିଣ୍ଡ ପିତୃଲୋକକୁ ଦିଆଯିବ, ସେ ପିତୃଲୋକ ନରକକୁ ଗତି କରିବେ। ଦୋଷୈରେତେ ହି କୁଳଘ୍ନାନಂ ବର୍ଣ୍ଣ ସଂକର କାରକେ ହି ଉତ୍ସାଦନ୍ତେ ଜାତି ଧର୍ମାଃ କୁଲ ଧର୍ମାଶ୍ଚ ଶାଶ୍ୱତାଃ ଉତ୍ସନ୍ନ କୁଲ ଧର୍ମାଣାಂ। ଏ କୁଳ ଧର୍ମ ନଷ୍ଟ ହେଇଗଲେ ନରକେ ନିୟତମ ବାସ, ଏମାନେ ପିତୃଲୋକମାନେ ନରକକୁ ଯିବେ। ଏଇଟା ଏ ଧାରଣା କାହାର? ଅର୍ଜୁନଙ୍କର। ଏ ଧାରଣା କାହାର? ଅର୍ଜୁନଙ୍କର। ତ ଅର୍ଜୁନଙ୍କୁ ବୁଝେଇବା ପାଇଁ ଭଗବାନଙ୍କୁ 18 ଅଧ୍ୟାୟ ଗୀତା କହିବାକୁ ପଡିଲା। ଅର୍ଥାତ୍ ଅର୍ଜୁନଙ୍କର ମନ ଭିତରେ ମଧ୍ୟ ଏହା ନାହିଁ ଯେ ଭଗବାନ ଶ୍ରୀକୃଷ୍ଣ ମୋର ସାଥିରେ ଅଛନ୍ତି, ସ୍ୱୟଂ ପ୍ରଭୁ ମୋ ପାଖରେ ଅଛନ୍ତି, ମୋ ସାଥିରେ ଅଛନ୍ତି, ତେଣୁ ସେ ଯାହା କହିବେ ତାହା ମୁଁ କରିବି, ଏ ଭାବ ଅର୍ଜୁନଙ୍କର ନାହିଁ।
ଧ୍ୟାନରେ ଶୁଣନ୍ତୁ, ଧ୍ୟାନରେ ଶୁଣିଲେ ଆଗା ବୁଝିବେ, ନହେଲେ ବୁଝିପାରିବେନି ଯୋଉ କଥା କହିବାକୁ ଯାଉଛି ମୁଁ। ଅର୍ଜୁନଙ୍କ ପାଖେ ଭଗବାନ ପାଖରେ ଅଛନ୍ତି, ଭଗବାନ ପାଖରେ ଅଛନ୍ତି, କିନ୍ତୁ ଅର୍ଜୁନଙ୍କ ମନ ଭିତରେ ସନ୍ଦେହ ହଉଛି। ଏଇଟା ଗୋପାଳ ପାଖରେ ଅଛନ୍ତି, ଆମ ମନ ଭିତରେ କଣ ହଉଛି? ଇଏ ଗୋପାଳ ବୋଲି ରହୁନି, ଇଏ ଗୋଟେ ସାଧାରଣ ଗୋଟେ ମୂର୍ତ୍ତିଟେ, ଗୋଟେ ଶୋ ପାଇଁ ରଖା ହେଇଛି। ଏଇଟା ହଉଛି ଆମର ଭ୍ରମ, ଇଏ ହଉଛି ଜୀବର କଳ୍ପନା। ତ ଭଗବାନଙ୍କ ପାଖରେ ଭଗବାନ ରଥରେ ବସିଛନ୍ତି, ଅର୍ଜୁନର ମନ ଭିତରେ ସନ୍ଦେହ ହଉଛି, ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି, ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି, ବାରମ୍ବାର ଭଗବାନ ବୁଝଉଛନ୍ତି। ଶେଷରେ ଏତିକି କହିଦେଲେ ଯେ ତୁ ସବୁ ଛାଡ଼ିକିରି ମୋର ଶରଣାଗତ ହେଇଯା, ମୁଁ ତତେ ସମସ୍ତ ପାପରୁ ମୁକ୍ତ କରିଦେବି। ଏତିକି କହିବାକୁ ପଡ଼ିଲା ଭଗବାନ। ଅର୍ଥାତ ଗୀତା ଭଗବାନ ଜୀବକୁ କହିଲେ, ଜୀବ ଅର୍ଥାତ ଆମର ଭଳିଆ ଗୋଟେ ମଣିଷ ଯାହାର ନାଁ ହଉଛି ଅର୍ଜୁନ, ତାକୁ କହିଲେ। କିନ୍ତୁ ଭାଗବତ ସ୍ୱୟଂ ଭଗବାନ ଶୁକଦେବ, ସ୍ୱୟଂ ଭଗବାନ ଶୁକଦେବ କାହାକୁ କହିଲେ ନା ପରୀକ୍ଷିତ ମହାରାଜଙ୍କୁ କହିଲେ। ଏଠି ଦେଖ, ଶୁକଦେବ ହଉଛନ୍ତି ଭଗବାନ ଆଉ ପରୀକ୍ଷିତ ମଧ୍ୟ ହଉଛନ୍ତି ଭଗବାନ। ଅର୍ଥାତ ଭଗବାନ ଭଗବାନଙ୍କୁ କହୁଛନ୍ତି, ଭଗବାନ ଭଗବାନଙ୍କୁ କହୁଛନ୍ତି। ପରୀକ୍ଷିତ ମହାରାଜ ଗୋଟେ ସାଧାରଣ ରାଜା ନୁହେଁ କି ସାଧାରଣ ଆମର ଭଳିଆ ଜୀବ ନୁହନ୍ତି, କି ଶୁକଦେବ ମଧ୍ୟ ଆମର ଭଳିଆ ଗୋଟେ ଜୀବ ନୁହନ୍ତି। ଆମେ ଶୁକଦେବଙ୍କୁ ଗୋଟେ ଋଷି ପୁତ୍ର ବୋଲି ଆମେ କହିଦେବା, ତାହେଲେ ଏଇଟା ଆମର ଭ୍ରାନ୍ତ ଧାରଣା। ଶୁକଦେବ ହଉଛନ୍ତି ସ୍ୱୟଂ ଭଗବାନଙ୍କର ସ୍ୱରୂପ, ଯିଏକି ଶୁକ ରୂପରେ ଆସିଲେ ଏ ମହାନ ଗ୍ରନ୍ଥକୁ ପ୍ରକାଶ କରିବା ପାଇଁ। କାହାକୁ ମାଧ୍ୟମ କଲେ ନା ପରୀକ୍ଷିତ ମହାରାଜଙ୍କୁ ମାଧ୍ୟମ କଲେ। କେମିତି ନା ମଙ୍ଗଳାଚରଣରେ କହିଲେ, ୟମ ପ୍ରବ୍ରଜନ୍ତ ମନୁପେତମପେତ କୃତ୍ୟମ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁ ତମ ସର୍ବଭୂତ ହୃଦୟ ମୁନିମାନତୋସ୍ମି। ଯେତେବେଳେ ଜନ୍ମ ନେଲେ, ଏଇଠି ଚିନ୍ତା କରନ୍ତୁ, 12 ବର୍ଷ କାଳ ମା ଗର୍ଭରେ ରହିଲେ। 12 ବର୍ଷ କାଳ କିଏ ରହିଛି ମା ଗର୍ଭରେ? ଏଇ ଯୋଉ ଅଲୌକିକତା, ଏଇଟା କେବଳ ଭଗବାନଙ୍କ ପାଖରେ ହିଁ ସମ୍ଭବ, ଆମ ପାଖରେ ସମ୍ଭବ ନୁହେଁ। ଗୋଟେ ମାର ଗର୍ଭାବସ୍ଥାର ଡେଟ୍ ହେଇଗଲେ ପିଲାଟା କାହିଁକି ଜନ୍ମ ହଉନି ବୋଲି ମେଡିକାଲକୁ ଯାଇକରି ଆକୁ ଚେକିଂ କରିକିରି ଆସିବ। 12 ବର୍ଷ କାଳ ଗୋଟେ ଗର୍ଭରେ ଅଛନ୍ତି। ପୁଣି ବ୍ୟାସ ସେ ଗର୍ଭରେ ଥିବା ପିଲାକୁ ପଚାରୁଛନ୍ତି, ରେ ଜୀବ, ତୁ କାହିଁକି ବାହାରୁନୁ, ତୋ ମାକୁ କଷ୍ଟ ହଉଛି। ସେଇ ଜୀବ, ସେଇ ପିଲା କହୁଛି ଗର୍ଭରେ ଥାଇକିରି, ନା ମୁଁ ବାହାରକୁ ବାହାରୁନି କାହିଁକି ନା ମତେ ଏ ସଂସାର ପ୍ରତି ଭୟ ଲାଗୁଛି। ସେଇ ଗୋଟିଏ ଗର୍ଭ ଯିଏକି ମା ଗର୍ଭରେ ହିଁ ଭଗବାନଙ୍କୁ ଦର୍ଶନ କରିଦେଇଛନ୍ତି। ସେ କହୁଛନ୍ତି ଯେ ମୁଁ ଏ ଗର୍ଭ ଭିତରେ ମୋର ପ୍ରଭୁଙ୍କୁ ଦର୍ଶନ କରୁଛି, ବାହାରି ପଡ଼ିଲେ ସଂସାରର ମୋହ ମତେ ଲାଗିଯିବ, ଯାହାର ଫଳସ୍ୱରୂପ ମୁଁ ଆଉ ଏ ଦର୍ଶନ ପାଇପାରିବି ନାହିଁ। ସେ ଲୋଭରେ ମୁଁ ବାହାରୁ ନାହିଁ। ଆଉ ଇଏ ଗୋଟେ ପ୍ରଥମ ମହାତ୍ମା ଯିଏକି ଜନ୍ମ ନ ହେବା ପୂର୍ବରୁ ବର ପାଇଗଲେ। ସବୁଠି ଦେଖିବା ଆମେ ଋଷି ମୁନି ମାନେ ବର୍ଷ ବର୍ଷ ଧରି ତପସ୍ୟା କରିଲେ ଭଗବାନ ସନ୍ତୁଷ୍ଟ ହେଇକରି ବା ଶଙ୍କର ଭଗବାନ ସନ୍ତୁଷ୍ଟ ହେଇକରି ବା ବ୍ରହ୍ମା ସନ୍ତୁଷ୍ଟ ହେଇକରି ବର ଦଉଥିଲେ। କିନ୍ତୁ ଇଏ ଗର୍ଭରେ ଥାଇକରି ବାପା ତାଙ୍କୁ ବରଦାନ ଦେଇଦେଲେ ଯେ ତୁ ଗର୍ଭ ବାହାରକୁ ଆସେ, ଆସିଲେ ତତେ ସଂସାର ଲାଗିବନି, କିନ୍ତୁ ତୋ ନାଁ ଯିଏ ନବ ସେ ଏ ସଂସାରୀ ଜୀବ ମାନେ ତୋ ନାଁ ନେଇକିରି ଉଦ୍ଧାର ହେଇଯିବେ। ବୋଲ ଭକ୍ତ ବତ୍ସଲ ଭଗବାନ
ଜୟ।
ଅର୍ଥାତ୍ ତତେ ଯିଏ ସ୍ମରଣ କରିବ, ଏମିତିକାର ବୈରାଗ୍ୟ, ଯିଏକି ଜନ୍ମ ହଉ ହଉ ବାପା ମା ସମସ୍ତଙ୍କୁ ତ୍ୟାଗ କରି ପଳେଇବ, ଏଭଳିଆ ବୈରାଗ୍ୟ ଯାଠି ଆସକ୍ତି ନାହିଁ। ୟಂ ପ୍ରବ୍ରଜନ୍ତ ମନୁପେତମପେତ କୃତ୍ୟಂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁ ତಂ ସର୍ବଭୂତ ହୃଦୟ ମୁନିମାନତୋସ୍ମି। ସୂତ ମହର୍ଷି କହୁଛନ୍ତି, ସେଇ ସର୍ବଭୂତ ହୃଦୟ ଅର୍ଥାତ୍ ଶୁକଦେବ କିଏ? ସେ ସାଧାରଣ ମନୁଷ୍ୟ ନୁହନ୍ତି, ସେ ସର୍ବଭୂତ ହୃଦୟ ଅର୍ଥାତ୍ ସମସ୍ତଙ୍କ ହୃଦୟରେ ବାସ କରୁଥିବା ଶୁକରୂପୀ ପରମାତ୍ମା, ତାଙ୍କୁ ମୁଁ ପ୍ରଣାମ କରୁଅଛି। ଅର୍ଥାତ୍ ଏଇଠି ଜଣାପଡ଼ିଲା ଯେ ଶୁକଦେବ ସାଧାରଣ ମନୁଷ୍ୟ ନୁହନ୍ତି, ସେ ହେଉଛନ୍ତି ସାକ୍ଷାତ ଭଗବାନଙ୍କର ଗୋଟେ ଅନ୍ୟ ରୂପ, ଯିଏକି ବ୍ରହ୍ମାନନ୍ଦକୁ ପ୍ରାପ୍ତ କରିଛନ୍ତି। ଆନନ୍ଦ ଭିତରେ ମଧ୍ୟ ଆମର ସମସ୍ତଙ୍କର ଲକ୍ଷ୍ୟ କ'ଣ? କିଏ ଦୁଃଖ ପାଇବାକୁ ଇଚ୍ଛା କରୁଛି କି? ଦୁଃଖ ପାଇବା ପାଇଁ କିଏ ଇଚ୍ଛା କରୁଛି? କେହି ଇଚ୍ଛା କରୁନାହାନ୍ତି। ଆମେ ସମସ୍ତେ ଆନନ୍ଦ ପାଇବା ପାଇଁ ଇଚ୍ଛା କରୁଛନ୍ତି। ଆନନ୍ଦ ତିନି ଭାଗରେ ବିଭକ୍ତ। ଗୋଟେ ଜୀବ ଜଗତ ଯାହାକୁ ଆନନ୍ଦ କହୁଛନ୍ତି, ଜୀବ ଜଗତ ଯୋଉଟାକୁ ଆନନ୍ଦ କହୁଛନ୍ତି, ସେ ଆନନ୍ଦ କ୍ଷଣିକ ଆନନ୍ଦ, ସେ ଆନନ୍ଦର ବିନାଶ ହେଇଯାଏ। ଆଉ ଗୋଟେ ବ୍ରହ୍ମାନନ୍ଦ, ବ୍ରହ୍ମାନନ୍ଦ ସାଧକ ମାନେ ତପସ୍ୟା ବଳରେ ଯୋଉ ଆନନ୍ଦକୁ ପ୍ରାପ୍ତ କରୁଛନ୍ତି, ସେ ଆନନ୍ଦ ଦ୍ୱାରା କଣ ହୁଏ ନା ଜୀବ ଭଗବାନଙ୍କର ସାଯୁଜ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି ଆଉ ଭଗବାନଙ୍କର ସାଲୋକ୍ୟ ମୁକ୍ତିକୁ ପ୍ରାପ୍ତ କରିଥାନ୍ତି। ଆଉ ତୃତୀୟ ହେଲା ପ୍ରେମାନନ୍ଦ, ଯୋଉ ପ୍ରେମକୁ ପାଇବା ପାଇଁ ଏଇ ଗୋପୀମାନେ, ଏଇ ଋଷିମୁନିମାନେ ଜନ୍ମ ଜନ୍ମ ଧରି ତପସ୍ୟା କରୁଥିଲେ ଭଗବତ ପ୍ରେମ ପ୍ରାପ୍ତ କରିବା ପାଇଁ। ତେଣୁ ଏ ପ୍ରେମାନନ୍ଦକୁ ପ୍ରାପ୍ତ କରିଛନ୍ତି କିଏ? ଶୁକଦେବଜୀ ପ୍ରାପ୍ତ କରିଛନ୍ତି। ଏଇ ପ୍ରେମାନନ୍ଦରେ ପୂର୍ଣ୍ଣ ଯୋଉ ଭାଗବତ ଶାସ୍ତ୍ର, ଯୋଉଟାକି ରାସ ପଞ୍ଚାଧ୍ୟାୟକୁ ବର୍ଣ୍ଣନା କରିଛନ୍ତି, ଯୋଉଟାକି ଭଗବାନଙ୍କର ଭାଗବତ ରୂପୀ ଗ୍ରନ୍ଥ ହଉଛି ଭଗବାନଙ୍କର ଗୋଟେ ସ୍ୱରୂପ। ସେ ସ୍ୱରୂପର ଭଗବାନଙ୍କର ଯୋଉ ପଞ୍ଚପ୍ରାଣ, ସେ ପଞ୍ଚପ୍ରାଣ ହଉଛି ରାସ ପଞ୍ଚାଧ୍ୟାୟ। ଆମମାନଙ୍କ ଭିତରେ ମୁଖ୍ୟରେ ପାଞ୍ଚଟି ପ୍ରାଣବାୟୁ ରହିଛି। ପ୍ରାଣପାନ ଉଦୟପାନ ସମାନ ନାଭିମଣ୍ଡଳେ ଉଦାନ କଣ୍ଠ ଦେଶେ ସ୍ୟାତ୍ ବ୍ୟାନ ସର୍ବଶରୀରବର୍ତ୍ତୀ। ଏ ପାଞ୍ଚଟି ପ୍ରାଣ ଯେବେ ପର୍ଯ୍ୟନ୍ତ ଆମ ଶରୀର ଭିତରେ ଅଛି, ସେବେ ପର୍ଯ୍ୟନ୍ତ ଆମକୁ ଜୀବିତ ବୋଲି କୁହାଯାଏ। ଆଉ ଯେତେବେଳେ ଏ ପାଞ୍ଚ ପ୍ରାଣ ଚାଲିଯିବ, ସେତେବେଳେ ଏଇ ଶରୀରକୁ ମୃତ ବୋଲି କୁହାଯିବ, ମରିଯାଇଛି। ତ ଏଇ ଗ୍ରନ୍ଥର ପଞ୍ଚପ୍ରାଣ ହଉଛି ରାସ ପଞ୍ଚାଧ୍ୟାୟ।
प्रेम से बोलो जय जय श्री राधे।